କଂଗ୍ରେସ ଓ ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭବାନୀପାଟଣାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ହେଲେ ବିକାଶ ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ସ୍ଥାଣୁତା ଯୋଗୁଁ ଓଡ଼ିଶାର ବିକାଶ ଆଗକୁ ବଢ଼ିପାରୁନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ କେବଳ ନିର୍ବାଚନ ପାଖକୁ ଆସିଲେ ଗରିବ କଥା କହିଥାଏ ବୋଲି ସମାଲୋଚନା କରିଛନ୍ତି ମୋଦି।
इनका एक ना जब चुनाव आता है तो माला जपना शुरू कर देते हैं, गरीब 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 गरीब। जो अभी देखो ये गरीब गरीब कहकर गरीब का ही हक खाते हैं। यही कांग्रेस के पंजे की सच्चाई है।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ 72,000 ଟଙ୍କାର ଗରିବଙ୍କୁ ବାର୍ଷିକ ସହାୟତା ଘୋଷଣା ପରିପ୍ରେକ୍ଷୀରେ ଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟାକ୍ଷ। ମୋଦି କହିଥିଲେ, ନିର୍ବାଚନ ଆସିଲେ ଗରିବ ଗରିବ ମାଳା ଜପିଥାଏ କଂଗ୍ରେସ। ଆଉ କଂଗ୍ରେସ ସହ ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋଦି।
कि अगर 2014 में यहां बीजेपी की सरकार बनती, भुवनेश्वर में भारतीय जनता पार्टी का मुख्यमंत्री बैठा होता, तो ये सुविधाएं पहुंचाने में मुझे जो तकलीफ हो रही है, गति धीरे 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 चलती है, वो काम मैं तेज गति से कर सकता था, तेज रफ्तार से कर सकता था और जितना हुआ है उससे अनेक गुना कर सकता था। लेकिन मुसीबत यहां राज्य में जो सरकार बैठी है वो हिलती ही नहीं है।
ପୂର୍ବରୁ ଜୟପୁରରେ ନିର୍ବାଚନୀ ପ୍ରଚାର ପରେ ଆଜି ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। ତାଙ୍କର ପୁରା ନିର୍ବାଚନୀ ଭାଷଣରେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ କହିଥିଲେ, କେନ୍ଦ୍ର ବିକାଶ ପାଇଁ ଉଦ୍ୟମ କରୁଥିବା ବେଳେ ରାଜ୍ୟ ସରକାର ଏଥିରେ ବାଧକ ସାଜିଛନ୍ତି।
करीब 3 करोड़ किसान परिवारों के खाते में पहली किस्त पहुंच भी चुकी है, लेकिन साथियों उड़ीसा का इसमें एक भी किसान नहीं है, क्योंकि बीजेडी सरकार किसान और केंद्र सरकार की इस योजना के बीच दीवार बनकर के खड़ी हो गई है। देश भर में उड़ीसा के लाखों परिवारों को 5 लाख रुपए तक का मुफ्त इलाज मिल सकता था, लेकिन यहां की सरकार ने आयुष्मान योजना भी लागू नहीं की है। साथियों, बीजेडी के नेताओं ने
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଡବଲ ଇଞ୍ଜିନ୍ ବିଜେପିର ବାହାସ୍ଫୋଟ ଏବଂ ଓଡ଼ିଶାବାସୀ କେବଳ ଗୋଟିଏ ଇଞ୍ଜିନ୍ ନବୀନ ଇଞ୍ଜିନ୍ ଉପରେ ଭରସା କରନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଓଡ଼ିଶାବାସୀ ଗୋଟିଏ ଇଞ୍ଜିନ୍ ଜାଣିଛନ୍ତି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଦୃଢ଼ତାର ସହ ସମ୍ପୂର୍ଣ୍ଣ ନିଷ୍ଠାର ସହ ଓଡ଼ିଶାବାସୀଙ୍କର ଭଲ ପାଇଁ ଗତ 19 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ଏବଂ ଏଇ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍ 2019 ନିର୍ବାଚନରେ ଆଉ ଥରେ ନିର୍ବାଚିତ ହେବ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ।
ଭବାନୀପାଟଣା କୃଷ୍ଣାନଗର ପଡ଼ିଆରେ ଆୟୋଜିତ ଏହି ସମାବେଶରେ ମୋଦି ଦେଶ ପାଇଁ ଗତ 5 ବର୍ଷ ଦିନଟିଏ ମଧ୍ୟ ଛୁଟି ନ ନେଇ କାମ କରିଛନ୍ତି ବୋଲି କହିଛନ୍ତି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।